ଜେଲ୍ର ଚାମ୍ବରରୁ ଟଙ୍କା ମିଳିବା ଘଟଣାରେ ଆଜି ଖୋଳତାଡ଼ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରରୁ ଦୁଇ ଜଣ ଡିଆଇଜି ପାହ୍ୟା ଅଫିସର ପୂର୍ଣ୍ଣେନ୍ଦୁ ଦଳେଇ ଓ ସୁନୀତା ସରକାର ମଣ୍ଡଳ କାରାଗାରରେ ପହଞ୍ଚି ଦୀର୍ଘ 3 ଘଣ୍ଟା କାଳ ଜେଲର ସୁଶାନ୍ତ ରାଉତଙ୍କୁ ପଚରାଉଚରା କରିଥିଲେ। ପରେ ଏସ୍ପିଙ୍କ ନିକଟକୁ ଯାଇ ଘଟଣାର ସମ୍ପର୍କରେ ପଚାରି ବୁଝିବା ସହିତ ଜବତ ହୋଇଥିବା ଦୁଇଟି ରେଜିଷ୍ଟର ଯାଞ୍ଚ କରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ନେଇ ଡିଜିଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ଗତ 4 ତାରିଖ ଦିନ ସମ୍ବଲପୁର ମଣ୍ଡଳ କାରାଗାରରେ ପୋଲିସର ଅଚାନକ ଚଢ଼ାଉ କରାଯିବା ସହିତ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ସହିତ ବିପୁଳ ଟଙ୍କା ଜବତ କରିଥିଲା ପୋଲିସ।
ଯେଉଁ ରେଜିଷ୍ଟର ସବୁ ସିଜ୍ ହେଇଛି, ସେ ରେଜିଷ୍ଟରର କପି ଦେଖିବା ପାଇଁ ଆଉ ଅନୁଧ୍ୟାନ କରିବା ପାଇଁ ଆମେ ସବୁ ତଥ୍ୟ ସଂଗ୍ରହ କରିକି ଆମର ଆଇଜିଙ୍କୁ ରିପୋର୍ଟ ଦେବୁ। ଆମେ ଏବେ ଦେଖୁଛୁ, ଏବେ ଏପର୍ଯ୍ୟନ୍ତ ଆମର ଦେଖା ସରିନି। ଦେଖି ସାରିଲା ପରେ ଆମେ।
ମାନେ ଇନକ୍ୱାରି ପାଇଁ ଆସିଛନ୍ତି, ସେ ପଚାରୁଥିଲେ କି କଣ କାଲି ହେଇଥିଲା। ଆମେ ତାଙ୍କୁ କହିଛୁ ଯୋଉ ବି ସିକ୍ୱେନ୍ସ ହେଇଥିଲା, ଯେମିତି ହେଇଥିଲା, ସବୁ ଜିନିଷ କହିଛୁ। ଯୋଉ ଯୋଉ ରିକଭରି ହେଇଛି ସେ ବି କହିଦେଇଛୁ। ଆଉ ଯୋଉ ରେଜିଷ୍ଟର, ଦୁଇଟା ରେଜିଷ୍ଟର और ଗୋଟେ ପେଜ ଯୋଉ ଥିଲା, ସେ ଯୋଉ ଦେଖାଇବା ପାଇଁ ସେ କହିଥିଲେ, ସେ ବି ଆମେ ଆଣିକି ତାଙ୍କୁ ଏବେ ଦେଖାଇଛୁ। ସେମାନେ ଏବେ ଦେଖୁଛନ୍ତି। ତାପରେ ଯୋଉ ଫର୍ଦର ସେମାନେ ଯାଇକି ରିପୋର୍ଟ ସେଠି ସବମିଟ କରିବେ। ଆମେ ଟୋଟାଲ ବସ୍ ଲିଖି ଦେଇଛୁ ଏତେ ଟଙ୍କା ରିକଭର ହେଲା। ଆଉ ସେ ଭିତରେ ଇନକ୍ୱାରି ପରେ ସେ କହିବେ କି ଇନକ୍ୱାରି କାହାର ଟଙ୍କା ଅଛି, କେମିତି ଆସିଲା, ଇନକ୍ୱାରି ରିପୋର୍ଟରେ ଜଣା ପଡ଼ିବ।